ଗଛ ଲଗ ଜଙ୍ଗଲ ବଞ୍ଚ, ଏସବୁ ଜିନିଷ ଇହାଦେ ଖାଲି ନାରାବାଜି ନେ ରହିଯାଇଛେ। ଆଉ କେଭେ କେନ୍ତା ଚାରା ଗଛ ଦୁଇଟା ଲଗେଇ ଦେଇକିନା ସଭେ ଚୁପ୍ ବସି ପଡୁଛନ୍। ସାଡ଼େ ଜଙ୍ଗଲ ପୁରା ସଫା କରିଦେଲେ ନ ଜଙ୍ଗଲ ମାଫିଆ। ଆର୍ ଗୁଟେ ବିଲ୍ ଗଛ ନାଇଁ ରଖିଦିଅ ନା, ଏନ୍ତା ଯଦି ଲାଗି ରହିବା ଆର୍ କିଛି ବରଷ। ବନ ବିଭାଗର ନାକତଲେ ଏସବୁ କାମ ଚାଲିଥିଲେ ବିଲ୍ କେହେସି ପଦକ୍ଷେପ ନାଇଁ ନିଆଯିବାର। ଆହୁରି ଇଟା ବଢି ବଢି ଚାଲିଛେ। ରେଢ଼ାଖୋଲ ସଂରକ୍ଷିତ ରେଞ୍ଜ ନେ ବିଲ୍ ଇହାଦେ ଗଛ କଟା ଚାଲିଛେ। ବାହାରୁ ଆସୁଥିବାର ଅନୁପ୍ରବେଶକାରୀ ଏଠାନେ ବେଧଡ଼କ ହିସାବେ ଗଛ କାଟିକିନା ସଫା କରୁଛନ୍। ଆଉ ଇ ଜଙ୍ଗଲ ସଫା କରବାର ଏନ୍ତା ଅଭିଯୋଗ ନେଇ ଇହାଦେ 34 ଜଣକୁ ଗିରଫ କରିଛେ ରେଢ଼ାଖୋଲ ବନ ବିଭାଗ। ତ କାଣା ରହିଛେ ପୁରା ଘଟଣା ଜାନମା ପହରାର ଆଜିର ଇ ଭିଡିଓ ନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣ ମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ରେଢ଼ାଖୋଲ ବନଖଣ୍ଡନୁ 34 ଜଣକୁ ଗିରଫ କରିଛେ ବନ ବିଭାଗ। ଝାଡ଼ଖଣ୍ଡ ଅନୁପ୍ରବେଶକାରୀ ଇହାଦେ ଇ ରେଢ଼ାଖୋଲ ରେଞ୍ଜର ଭିନ୍ନ ଭିନ୍ନ ଜଙ୍ଗଲ ଭିତରକେ ପଶିକିନା ପୁରା ଜଙ୍ଗଲ ସଫା କରିଦଉଛନ୍। ହଜାର ହଜାର ସଂଖ୍ୟାନେ ଏଠାନେ ଗଛ କଟା ଯାଉଛେ। ଫିଦେ ବନ ବିଭାଗର ନାକତଲେ ସବୁ କାମ ଚାଲିଛେ, ହେଲେ ତାର ପାଶେ କେସି ଖବର ନାଇଁନ କି ଏମାନେ ଖବର ଜାନିକିନା ବିଲ୍ କେହେସି ପ୍ରକାର ପଦକ୍ଷେପ ନାଇଁ ନେବାର, ସେଟା ସେମାନେ ହିଁ ଜାଣିଥିବେ। ଏନ୍ତା ହିସାବେ ଏଠାନେ ଗଛକଟା ଯଦି ଚାଲିଥିବା ଆର୍ ବଛରେ 2 ବଛର ଭିତରେ ପୁରା ଜଙ୍ଗଲ ସଫା ହେଇଯିବା, ଏଥିରେ ସନ୍ଦେହ ନାଇଁନ। ବେଧଡ଼କ ହିସାବେ ଏଠାନେ ଗଛକଟା ଚାଲିଛେ। ସାଡ଼େ ଇ ବାବଦେ ଗାଁର ଲୋକମାନେ ଯେତେବେଲେ ବନ ବିଭାଗ ପାଶେ ଅଭିଯୋଗ କରିଥିଲେ, ତାରୁ ବନ ବିଭାଗ ଏଠାନେ ଚଢ଼ଉ କରିଥିଲା। ଆଉ ଇ ଚଢ଼ଉ ସମୟାନେ ଏଠାନୁ 34 ଜଣକୁ ଗିରଫ କରିଛେ ବନ ବିଭାଗ। ରେଢ଼ାଖୋଲ ବନଖଣ୍ଡ ବଡ଼ବାହାଲ ରେଞ୍ଜ ଅନ୍ତର୍ଗତ ତ୍ରିବେଣପୁର ପଞ୍ଚାୟତର ଗଡ଼ାଖୋଲ ଗାଁ ପାଶର ଟାଲ ସଂରକ୍ଷିତ ଜଙ୍ଗଲନେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଲେ ଏଠାନେ ଗଛ କଟା ଚାଲିଥିଲା ଆରୁ ବନ ବିଭାଗ କର୍ମଚାରୀଙ୍କୁ ଦେଖିକିରି 15 ନୁ 20 ଜଣ ଫେରାର ମାରିଥିଲେ ଘଟଣା ଜାଗାନୁ। ବାକି 34 ଜଣକୁ ବନ ବିଭାଗ ଧରବାର ନେ ସଫଳ ହେଇଥିଲା। ଏସିଏଫ୍ ଦେବୀପ୍ରସାଦ ରାଉତଙ୍କ ନେତୃତ୍ୱ ନେଇ ଚାରିଟା ରେଞ୍ଜର କର୍ମଚାରୀ ଚଢ଼ଉ କରିଥିଲେ। ଇମାନଙ୍କୁ ଧରବାର ଲାଗି ବହୁତ ସମୟ ଲାଗିଥିବାର ବେଲକେ ନାକେ ପାନି ପିଇ ଦେଇଥିଲେ ଇମାନେ। ବନ କର୍ମଚାରୀ ଯେନ୍ମାନେ କି ଚଢ଼ଉ କରିଥିଲେ ଏଠାନେ, ଇମାନଙ୍କର ଉପର କି ଅନୁପ୍ରବେଶକାରୀ ଯେନ୍ମାନେ କି ଅଭିଯୁକ୍ତ ରହିଛନ୍, ଇହାଚିନ୍ ଧରା ପଡୁଛନ୍, ସେମାନେ ଢେଲ ପଥର ବିଲ୍ ମାରିଥିଲେ। ଏମାନଙ୍କର ପାସୁ ବହୁ ସଂଖ୍ୟାରେ ମାରଣାସ୍ତ୍ର ବିଲ୍ ଜବତ ହେଇଛେ। ଧନୁଷର ବର୍ଛା, ଟଙ୍ଗିଆ ଲେଖେନ୍ ବହୁତେ ଧାରୁଆ ଅସ୍ତ୍ରଶସ୍ତ୍ର ଏମାନଙ୍କର ପାସୁ ଜବତ କରିଛେ ବନ ବିଭାଗ। ସାଡ଼େ ଇ କାମ ନେ ବନ ବିଭାଗର କିଛି ଅସାଧୁ କର୍ମଚାରୀଙ୍କର ହାତ ରହିଥିବାର ବିଲ୍ କୁହାଯାଉଛି। ଏମାନେ ଏମାନଙ୍କରନୁ ବଟି ନେଇକିନା ଏନ୍ତା କାମ କରୁଥିବାର ବେଲକେ ଏମାନଙ୍କୁ ଏଠାନେ ଢୁକିକିନା ଏନ୍ତା ଗଛ କାଟବାର ଥି ସହଯୋଗ କରୁଥିବାର ବିଲ୍ ଅଭିଯୋଗ ହେଇଛେ। ଇହାଦେ ତକ୍ ବନ ବିଭାଗ କର୍ମଚାରୀଙ୍କର ଏନ୍ତା ଅବହେଳା ଲାଗି ପାଖାପାଖି 30 ଏକର ତକ୍ ଜଙ୍ଗଲ ସଫା ହେଇଗଲାନ। ଇ ବାହାରୁ ଆସୁଥିବାର ଅନୁପ୍ରବେଶକାରୀ ମାନେ ବେଧଡ଼କ ହିସାବେ ଏଠାନକେ ଢୁକିକିନା ଏନ୍ତା କାମ କରୁଛନ୍। ଗଲା କିଛି ଦିନ ହେଲା ଇ ରେଢ଼ାଖୋଲ ରେଞ୍ଜର ଭିନ୍ନ ଭିନ୍ନ ଜଙ୍ଗଲରେ ଅନୁପ୍ରବେଶକାରୀ ମାନେ ଢୁକିକିନା ତମ୍ବୁ ଗାଡ଼ିକିନା ରହିଥିଲେ। ଏଠାନେ ରନ୍ଧାବଢା କରିକିନା ଏମାନେ ଗଛ କାଟୁଥିଲେ ଫିଦିନ। ଆଉ ଇ ଚଢ଼ଉ କରବାର ସମୟ ତକ୍ ଏମାନେ ଅଧା ଗଛ ସଫା କରିସାରିଛନ୍। ଆଉ କିଛି ଦିନ ହେଇଥିଲେ ଇମାନେ ବୋଧେ ଆହୁରି କିଛି ଜାଗା ଜଙ୍ଗଲ ସଫା କରିଦେଇଥିତେ। ହେଲେ ଯେତ୍କି ବେଲକେ ଗାଁ ଲୋକେ ଅଭିଯୋଗ କଲେ, ତାରୁ ଏଠାନେ ବନ ବିଭାଗ ଚଢ଼ଉ କରିଥିଲା। ଇତାର ଆଗନୁ କିସିଣ୍ଡା ଥାନା ଲଣ୍ଡାକୋଟ ସଂରକ୍ଷିତ ଜଙ୍ଗଲର ଶଗଡ଼ପଟା, ଲତାଖଣ୍ଡି, ପଥରଗୁଡ଼ା ଅଞ୍ଚଳରେ ଏମାନେ ଢୁକିକରି ଜଙ୍ଗଲ ସଫା କରିଦେଇଛନ୍। ଏନ୍ତା ହିସାବେ ଯଦି ଏଠାନୁ ଜଙ୍ଗଲ ସଫା କରା ଚାଲିଥିବା, ତାହେଲେ ଆଗକେ ଆଉ ଜଙ୍ଗଲ ନାଇଁ ବଞ୍ଚେ। ଆଉ ଯେନି ବେଧଡ଼କ ହିସାବେ ଅନୁପ୍ରବେଶକାରୀ ବାହାରୁ ପଶୁଛନ୍, ବିଶେଷ କରି ଝାଡ଼ଖଣ୍ଡ ଆଡୁ ଆସୁଥିବା ନେଇକିନା ଅଭିଯୋଗ ହଉଛେ, ଏମାନଙ୍କର ଉପରେ ବନ ବିଭାଗ ତଥା ପ୍ରଶାସନ ଗୁରୁତ୍ୱ ଦେଇକିନା ଉଚିତ ପଦକ୍ଷେପ ନେବାଟା ଜରୁରୀ ହେଇ ପଡ଼ିଛେ। ନହେଲେ ଆଇବାର ଦିନେ ଏଠାନେ ଜଙ୍ଗଲ ମାଫିଆଙ୍କର ହିଁ ରାଜ ଚାଲବା, ଏଥିରେ କେହେସି ସନ୍ଦେହ ନାଇଁନ। ତ ପହରାର ଆଜିର ଏଇ ଭିଡିଓ ନେଇ ଏତ୍କି ଥିଲା। ଆଜିର ଭିଡିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛେ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରୁନ୍। ଫେସବୁକରେ ଦେଖୁଥିଲେ ପେଜ୍ କେ ଲାଇକ୍ ଆଉ ସେୟାର କରିଦେବେ। ୟୁଟ୍ୟୁବରେ ଦେଖୁଥିଲେ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରଲେ ବିଲକୁଲ ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡିଓ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।